ନୁହେଁ ସେ ଚରିତ କ୍ଷୀର, ନୁହେଁ ସେ ମଦୁଆ।
କଣ କହିଲୁ? ସେ ମଦୁଆ ନୁହଁ? ଆରେ ଅଲକ୍ଷଣୀ, ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ଯେ ସେ ଗୋଟେ ମଦୁଆ ବୋଲି, ଆଉ ତୁ କଣ କହୁଛୁ ସେ ମଦ ଛାଡ଼ି ଦେଇଛି?
ନୁହେଁ ସେ ଚରିତ କ୍ଷୀର,
ତୋର ସେ ବାଜେ କଥା ଶୁଣିବାକୁ ବାହାଘର କେବଳ ସେ ବିକ୍ରାନ୍ତ ସହିତ ହିଁ ହବ।
ତାରି ହେଲି ତାର ତାକୁ ଖେଳିବା।
କଣ କହିଲୁ? ମୁଁ ସେ ବିକ୍ରାନ୍ତକୁ ବାହା ହେଇପାରିବୁନି? ଆରେ, ତୋତେ ବାରମ୍ବାର କହୁଛି, ବାରମ୍ବାର କହୁଛି, ତୁ ସେ ବିକ୍ରାନ୍ତକୁ ବାହା ହେବା ପାଇଁ ରାଜି ହେଇଯା, ନହେଲେ ଆଜି ତୋତେ ତଣ୍ଟି ଚିପି ମାରିଦେବି।
ଭଲ ପାଇଥିଲି ସେ
ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ସାରା ଜୀବନ କନ୍ଦାଏ ତା ପ୍ରେମ ଦରଦ।
କଣ ହେଲା? ତୁ ସେ ବିକ୍ରାନ୍ତକୁ ଭଲ ପାଇବୁନି? ସେ ମଦୁଆ ଭୁଲା। ଆବେ, ଭଲ ହବ, ତୁ ମରିଯା।
ସିଏ ମୋ ଜୀବନ, ସିଏ ମୋ ସପନ, ସିଏ ମୋ ଜୀବନ, ସିଏ ମୋ ସପନ, ତାର ହେଲି ଜାଣ
କଣ କହିଲୁ? ସେ ତୋ ଜୀବନ ଆଉ ସେ ତୋ ସପନ, ତୋତେ ଟିକେ ଲାଭ ଲାଗୁନି? ମା ବାପା ଆଗରେ ଏମିତି କଥା କହୁଛୁ? ଆବେ, ତୋତେ ବାରମ୍ବାର କହୁଛି, ସେ ମଦକୁ ମନରେ ଭୁଲିଯା।
ବାପା ବାହା
ପ୍ରତିମା, ତମେ ଠିଆ ହେଇଛ କଣ? ଏଇ ଅଲକ୍ଷଣୀକୁ ମାରି ମାରି ହାତ ଗୋଡ଼ ଭାଙ୍ଗିଦିଅ। ଆମ ମାନ ସମ୍ମାନକୁ ପଦାରେ ପକାଇବାକୁ ବସିଛି।
ମନ ମୋର ଦେଇ ସାରିଲି ବାପା, ମନ ମୋର ଦେଇ ସାରିଲି, ମନ ମୋର ଦେଇ ସାରିଲି।
କଣ କହିଲୁ? ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତୋ ପ୍ରେମ ନାଟକ। ମୁଁ ଆଜି ହିଁ ଯାଉଛି ଭୈରବ ବାବୁଙ୍କ ଘରେ। ଏଇ କିଛି ଦିନ ଭିତରେ ତୋ ବାହାଘର ଡେଟ୍ ଫାଇନାଲ କରି ଆସିବି। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ପ୍ରତିମା, ଏଇ ଅଲକ୍ଷଣୀର ବାହାଘର ନ ହେବା ପର୍ଯ୍ୟନ୍ତ ୟାକୁ ଘର ଭିତରେ କବାଟ ବନ୍ଦ କରି ରଖିବ, ଯେମିତି ଘରୁ ପଦାକୁ ବାହାରିବାକୁ ଦେବନି। ମୁଁ ଯାଉଛି। ହଉ, ଠିକ ଅଛି, ମୁଁ ଯାଉଛି।
ରକ୍ଷା କର ବାପା, ବାପା।
ଆରେ ମା ରୂପାଲି, ତୋ କଥା ଚିନ୍ତା କଲୁ କାହିଁକି? ଜାଣିଶୁଣି ଗୋଟେ ମନକୁ ଫେରିବା ବସିଛୁ, ନିଜ ଜୀବନ ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛୁ। ଭୁଲିଯା ମା, ସେ ମୋ ଅଫିସକୁ ଭୁଲିଯା, ବିକ୍ରାନ୍ତକୁ ବାହା ହେଇଯା।
ଚକ୍ରାନ୍ତକୁ ଝାଡ଼ି ପାରିଲାନି, ବାହାଘର ପ୍ରସ୍ତାବରେ ରାଜି ହେଇଗଲା। ଅବେ ତା ଝିଅ ରୂପାଲିକୁ ବହୁତ କରି ନେଇ ଆସିଲି। ଏବେ ତ ସବୁ ମାଲାମାଲ ହେଇଯିବ ବେ, ମାଲାମାଲ।
ୱାଓ, ନୋ, କଣ କଲା ସେ? ଇଏ ଭୈରବ ବାବୁ। ହଁ ଭୈରବ ବାବୁ, ତା ଝିଅକୁ ଆମ ସାନ ବାବୁକୁ ନ ଦେଇ ଯିବ କୁଆଡ଼େ ଆଜ୍ଞା? ତାକୁ ଏମିତି ଜାଲରେ ଫସେଇଛୁ ଯେ ସେ ଜାଲରୁ ବାହାରିବା କାଠିକର ପାଠ ଆଜ୍ଞା। କାଲି ଏ ବାହାଘରଟା ସରିଯାଉ ଆଜ୍ଞା, ତାପରେ ତା ଧନ ସମ୍ପତ୍ତି ହଡ଼ପ କରିବାକୁ ବେଶୀ ସମୟ ଲାଗିବନି ଆଜ୍ଞା। ହଁ।
ନମସ୍କାର ସମୁଦି, ନମସ୍କାର ଶୁକ୍ଳ ବାବୁ।
ନମସ୍କାର ସୁମତି।
ନମସ୍କାର ଆଜ୍ଞା।
ଆରେ ସୁମତି, ହଠାତ୍ ତମେ ଆମ ପାଖରେ?
ହଁ ସମୁଦି, ହଁ ସମୁଦି, କିଛି କାମ ଥିଲା, ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଆସିଛି। ଆପଣଙ୍କ ପୁଅ ବିକ୍ରାନ୍ତ ସହିତ ମୋ ଝିଅ ରୂପାଲିର ବାହାଘରଟା ଖୁବ୍ ଶୀଘ୍ର କରିବାକୁ ଚାହେଁ, ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଆସିଛି। ଆପଣ କ'ଣ କହୁଛନ୍ତି?
ସୁମତି, ଆମେ ଆଉ କଣ କହିବୁ? ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ରୂପାଲି ଆଉ ମୋ ପୁଅ ବିକ୍ରାନ୍ତ ସହିତ ଖୁବ୍ ଶୀଘ୍ର ବାହାଘର ସାରିଦେବା। ହେଲେ ତମେ ଗୋଟିଏ ଭଲ ପୁଅ ଦେଖି, ଭଲ ମୁହୂର୍ତ୍ତ ଦେଖି ଆମକୁ କନ୍ୟା ଦିଅନ୍ତୁ। ଆମେ ବର ଧରିକରି ଆସିବୁ ଆଉ ତମ ଝିଅକୁ ଆମକୁ କନ୍ୟା ବେଶରେ ସଜେଇ ପଠେଇଦେବ।
ହଁ ନାଗେଶ୍ୱର ବାବୁ, ହଁ ନାଗେଶ୍ୱର ବାବୁ, ଆଜିକାଲିର ଝିଅକୁ ଭରସା ନାହିଁ ଆଜ୍ଞା। କୋଉ କୋଉଠି ଚାଲିଗଲେ ଆଉ କଣ କରିବା ଜାଣିଛ ପରା। ସେ ଆମର ଅଛି ପୂଜାରିଗୁଡ଼ା ଆଜ୍ଞା, ଗୋଟେ ଝିଅକୁ ସେ ଆମ ହଉ ଗୋଟେ ପିଲାକୁ ସେ ଘରେ ନେଇଗଲ ଆଜ୍ଞା। ସେ ଝିଅ କଣ କଲା ଜାଣିଛ? ସିଧା ତିରୁପୁର, ସିଧା ତିରୁପୁର ଆଜ୍ଞା। ଆଉ କଣ କରିବି, ମାମଲା ସେଇଠି ଗଲେ କଣ କରିବି ଆଜ୍ଞା? ହଉ ଠିକ ଅଛି ଆଜ୍ଞା, ଆପଣ ଆମେ ଯୋଉ ମୁହୂର୍ତ୍ତ ଦେଖିଛୁ ସେଇଠି ଆମେ ବର ଧରିକିନା ପଳେଇ ଆସିବୁ ଆଜ୍ଞା, ନା କଣ କହୁଛନ୍ତି?
ହଁ ସମୁଦି, ହଁ ସମୁଦି, ଆସନ୍ତାକାଲି ଶୁଭଲଗ୍ନ 10ଟାରେ ଅଛି। ତେଣୁ ଆପଣଙ୍କ ପୁଅକୁ ବର ବେଶରେ ସଜେଇ ବରଯାତ୍ରୀ ଧରି ଆମ ଘରକୁ ଆସନ୍ତୁ। ଖୁବ୍ ଶୀଘ୍ର ଏଇ ବାହାଘରଟା ସାରିଦେବା, ନା କ'ଣ କହୁଛନ୍ତି?
ଠିକ ଅଛି ସୁମତି, ଆମେ କାଲିକୁ ବର ବେଶରେ ସଜେଇ ତମ ଘରକୁ ନେଇ ଆସିବୁ।
ହଉ ଠିକ ଅଛି ସମୁଦି, ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର ସୁମତି।
ନମସ୍କାର ଶୁକ୍ଳ ବାବୁ, ମୁଁ ତାହେଲେ ଆସୁଛି।
ନମସ୍କାର ସମୁଦି, ନମସ୍କାର ସମୁଦି, ନମସ୍କାର। ଅବେ ନାଗେଶ୍ୱର ପ୍ରଧାନ ଆମ ଚକ୍ରାନ୍ତକୁ ଧରି ପାରିଲାନି, ଡାଇରେକ୍ଟ ବାହା ହେବାକୁ ରାଜି ହେଇଗଲା।
ହଁ ଆଜ୍ଞା,
ଆଗ ବାହାଘରଟା ସରିଯାଉ, ତାପରେ ନାଗେଶ୍ୱର ପ୍ରଧାନ ନା ବଞ୍ଚି ପାରିବ ନା ମରି ପାରିବ।
ହଁ ଆଜ୍ଞା,
ଧୀରେ ଧୀରେ ତା ଧନ ସମ୍ପତ୍ତି ସବୁ ହଡ଼ପ କରିବେ।
ହଁ ଆଜ୍ଞା। ହଁ ଭୈରବ ବାବୁ, ଆମକୁ ବାହାଘର ପାଇଁ ସଜବାଜ ହେବାକୁ ପଡ଼ିବ ଆଜ୍ଞା। ଯେତେ ଶୀଘ୍ର ବାହାଘରଟା ସରିଗଲେ ସେତେ ଶୀଘ୍ର ଆମେ ମାଲାମାଲ ହେଇଯିବା ଆଜ୍ଞା, ମାଲାମାଲ ହେଇଯିବା। ଶୀଘ୍ର ଚାଲ ଆଜ୍ଞା, ଚାଲ ଆଜ୍ଞା।
ଚାଲ ଭାଇ।
ହ୍ୟାଲୋ ଲେଖାନି, ଆଜିଠୁ ଗୋଡ଼ ଗୋଡ଼ କରି ପଦାକୁ ଯିବା ତୋର ଦରକାର ନାହିଁ। ବାପା ମାର କଥାକୁ ଅମାନ୍ୟ କରି ତୁ ଗୋଟେ ମଦକୁ ଭଲ ପାଇ ବସୁଛୁ।
ମୋ ପ୍ରେମକୁ ଜିଅନ୍ତା ଜାଳି ଦିଅନି ମା, ମୁଁ ମରିଯିବି ମା, ମୋ ଅଭିଶାପ ମରିଯିବି।
ହ୍ୟାଲୋ ଲେଖାନି, ତୋ ବାହାଘର ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତୁ ବାହାଘର ନ ହେବା ପର୍ଯ୍ୟନ୍ତ ତୁ ହେଇ ଘର ଭିତରେ ବନ୍ଦୀ ହେଇ ରହିବୁ।
ଆସୁଛି। ମା, ଗୋଟେ ଖଣ୍ଡା କୋଦାଳ ଧରିକିରି ଯାଉନି ମା, ମୁଁ ଅଭିଶାପ ବଞ୍ଚି ପାରିବିନି ମା। ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା।
ମରିଯିବି ମା, ମରିଯିବି, ମରିଯିବି। ହେ ମା ତାରିଣୀ, ଏସବୁ କଣ ହେଇଗଲା ପ୍ରଭୁ, ଏସବୁ କଣ ହେଇଗଲା? ମୋ ମା ତ ମତେ କପାଟ ବନ୍ଦ କରି ଚାଲିଗଲେ। ଏ ବିଷୟରେ ମୁଁ ଅଭିଷେକକୁ କେମିତି ଖବର ଦେବି? ତମେ ହିଁ ମୋ ସାହା ଭରସା ପ୍ରଭୁ, ତମେ ହିଁ ମୋ ସାହା ଭରସା। ମୁଁ ଜାଣିନଥିଲି ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ମୁଁ ଜାଣିନଥିଲି। ସତ କେତେ, ମିଛ କେତେ।
ପ୍ରେମରେ ପାପ କେତେ, ପୁଣ୍ୟ